କହିଲେ ସରକାର ନୁହଁ, ପରିଚାଳନା କମିଟିରେ ସେବାୟତ ମାନେ ଅଛନ୍ତି, ବିଭିନ୍ନ ସେକ୍ଟରର ପ୍ରତିନିଧି, ସେମାନେ କହିଲେ ଏଇଟା ଠିକ।
ସରକାର ନିଜକୁ ନିଜେ। ଆରେ ପରିଚାଳନା କମିଟି ଆମେ ପରା କହୁଛୁ ପରିଚାଳିତ କମିଟି।
ଏଇଟା କିଏ? ସରକାର ନୁହଁ, ଏଇଟା ପ୍ରଶାସକ କୁହନ୍ତୁ।
ଆପଣ ବା ବିଜେପି ଲୋକ ଗୁଡ଼ିକ ପରିଚାଳନା କମିଟିରେ ଅଛନ୍ତି, ଆପଣ କଣ ପରିଚାଳନା କମିଟି କଥା କହୁଛନ୍ତି ମ?
ସେ ଯୋଉ ସେବା, ଏ ସେବାୟତ ମାନେ କିଏ କି? ଏ ଯୋଉ ସେବାୟତ ମାନେ ପ୍ରତିନିଧି ଅଛନ୍ତି, ସେ ପୁରୀର ତ ସେମାନେ ସ୍ଥିର କଲେ ଯେ ଏଇଟା ହବା ଦରକାର।
ଆପଣ ଶୁଣନ୍ତୁ, ସେଇ କଥା କହୁଛନ୍ତି।
ସୁରଜ ବାବୁ,
ଏଥିରେ ମୋର କିଛି ଆର୍ଗୁମେଣ୍ଟ
ଏ ଗୋଟେ ମିନିଟ୍,
ଆପଣଙ୍କର ପରିଚାଳନା କମିଟିର
କରିବାର ନାହିଁ।
ଯେତେ ଶୁଣନ୍ତୁ,
ଯୋଉମାନେ ସଭ୍ୟ ଅଛନ୍ତି ତାଙ୍କୁ ନିଯୋଗ ପଠେଇଛି କି? ମୁକ୍ତି ମଣ୍ଡପରେ ଯିଏ ଅଛନ୍ତି ତାଙ୍କୁ ମୁକ୍ତି ମଣ୍ଡପ
ସେ ବିଷୟରେ ଶୁଣନ୍ତୁ, ଇଏ
ଛାଡ଼ନ୍ତୁ ସେ କଥା।
ପଠେଇଛି କି?
ବିଷୟରେ ଆଉ ଗୋଟେ ଆଇନ ଆସୁ,
ସୁଆର ମହାଶୟ ଯିଏ ଅଛନ୍ତି
ଓକେ, ସମୟ କମ ଅଛି, ଆମେ
ଇଏ ଆଉ ଗୋଟେ ଆଇନ।
ତାଙ୍କୁ ସୁଆର
ସାରିବା,
ପରିଚାଳନା
ମହାଶୟ ପଠେଇଛି କି?
ସମୟ ଆଉ ନାହିଁ।
କମିଟି କି ଦିଆଯିବ, ଏ ବିଷୟରେ ଆଉ ଗୋଟେ ଆଇନ ହବ।
ଆପଣ ସେ କିଏ ପ୍ରତିନିଧି କେମିତି ହେଲେ?
ଗୋଟିଏ ପ୍ରକାର ଲାଷ୍ଟ କହିବି, ଗୋଟିଏ ପ୍ରକାର ଶୃଙ୍ଖଳିତ ଦର୍ଶନ ହବ।
ହଁ,
ଏ ମାଳ ମାଳ ପୋଲିସ ଯେଉଁମାନେ ମନ୍ଦିର ସହିତ ସଠିକ ଭାବେ ସେମାନେ ଜଡ଼ିତ ନୁହନ୍ତି, ସେମାନେ ମନ୍ଦିରର ପରମ୍ପରା ଜାଣିନାହାନ୍ତି। ସେବାୟତମାନଙ୍କର ଯେଉଁ ପ୍ରକାର ଶୃଙ୍ଖଳିତ କରୁଥିଲେ କି ଯାହା କରୁଥିଲେ, ସେବାୟତମାନଙ୍କର ଶକ୍ତି କମିଆ ଯାଉଛି। ସେବାୟତମାନେ ଗୋଟେ ଯାତ୍ରୀ ନେଇକି ଯାଇପାରୁନାହାନ୍ତି, 500 ଟଙ୍କା ଦଉଛନ୍ତି।
ଓକେ,
କୋଉଠୁ
ସମୟ କମ ଅଛି।
ଆପଣ ମନ୍ଦିର ସୁରକ୍ଷା ବିଷୟରେ କଥା ହେଲା।
ହଁ,
ମନ୍ଦିର ସୁରକ୍ଷାରେ ଏଇ ଯୋଉ 15 ମାସ ଭିତରେ ସରକାର ଆସିବା ଭିତରେ କେତେ ଥର ଡ୍ରୋନ୍ କ୍ୟାମେରା ଉଡ଼ିଲାଣି, କେତେ ଥର ହିଡେନ୍ କ୍ୟାମେରା ଗଲାଣି, କେତେ ଥର ପାଚେରୀ ଚଢ଼ିକି ଲୋକ ଗଲେଣି। ଆପଣମାନଙ୍କର ନ୍ୟୁଜ୍ କହୁଛି, ଆପଣଙ୍କ ଚ୍ୟାନେଲ କହୁଛି। ତେଣୁକରି ସୁରକ୍ଷା ଦୃଷ୍ଟିରୁ ଏ ସରକାର ଆମର ଶ୍ରୀମନ୍ଦିର
ସେଇଥିପାଇଁ ତ ଆଜ୍ଞା ସରକାର ଗଲେ, ଏବେ
ଓକେ,
ସୁରକ୍ଷା ଦୃଷ୍ଟିରୁ ଜମା ବିଫଳ ହେଇଛନ୍ତି।
ସରକାର କ'ଣ କରୁଛନ୍ତି?
ଏବଂ ଧାଡ଼ି ଦର୍ଶନ ଯୋଉ କହୁଛନ୍ତି, ମୁଁ ଆପଣଙ୍କୁ କହିଲି ଲକ୍ଷ ଲକ୍ଷ ଦର୍ଶନ ଲୋକ ଆସିବେ, ଅଳ୍ପ ଲୋକଙ୍କୁ
ଏଟା ଉତ୍ତର ଜବାବ ଦିଅନ୍ତୁ, ଉତ୍ତର
କଥା ହଉଛି
ଦର୍ଶନ କରିବା ପାଇଁ ଧାଡ଼ିରେ
ଉତ୍ତର ଦିଅନ୍ତୁ। ସେ
ଏଇ ଯୋଉ କଥା
ରାତି
ଥରେ କହିଛନ୍ତି
ଉଠୁନାହାନ୍ତି,
ପାଇଯିବ, ଦର୍ଶନ ହବ ନାହିଁ।
ବା, ଧାଡ଼ି ଦର୍ଶନ କହିଛନ୍ତି। ହଁ, ସୁରକ୍ଷା, ହଁ,
ନୀତିକାନ୍ତିରେ ସଂସ୍କାର ଅନେକ ହେଇଛି। ସୁରକ୍ଷା ଦୃଷ୍ଟିରୁ ବହୁତ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି।
ସୁରକ୍ଷାର ସଂସ୍କାର ଦରକାର କି?
ସ୍ପେଶାଲ ବାଟାଲିୟନ ଫୋର୍ସ ବର୍ତ୍ତମାନ ପୋଲିସରୁ
ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ଯାହା ଅଛି ସେଥିରେ ସଂସ୍କାର ଆବଶ୍ୟକ ନା ନାହିଁ? ହଁ ହଁ,
ହଉଛି, ଆରମ୍ଭ ହେଇଛି ଅଲରେଡି ପ୍ରକ୍ରିୟା ଏବଂ ଖୁବ ନିକଟରେ ଏ ସ୍ପେଶାଲ ବାଟାଲିୟନ, ଅଧିକ ପୋଲିସ ନିଯୁକ୍ତି ହେବ। କଣ କଣ ଏଥିରେ ସଜେସନ ଦିଅନ୍ତୁ, ରାଜନୀତି କରନ୍ତୁ ନାହିଁ।
ନା, ଆଇନରେ ପରିବର୍ତ୍ତନ ଦରକାର ନା ନାହିଁ?
ନାଇଁ, ଯାହା ଯାହା ଦରକାର।
ପୋଲିସ ତ ଭର୍ତ୍ତି କରିଦେଲେ ମନ୍ଦିରଟାକୁ,
ଆଇନ ତ ନାହିଁ।
ନାଇଁ,
ମନ୍ଦିରଟାକୁ ପୋଲିସ ଭର୍ତ୍ତି କରିଦେଲେ ଆଉ ଲୋକ ପୋଲିସ ଦେଖିକି ଦର୍ଶନ କରିବେ।
ଇଏ ଧାଡି କିଏ କଲା କି? ଇଏ ଧାଡି ବଡଦାଣ୍ଡରେ କିଏ କରିଥିଲା?
ଆଉ
ଏଟା କଣ ଏଇ ସରକାର କଲା କି?
ଧର୍ମକୁ ନେଇ ରାଜନୀତି କିଏ କରେ ସମସ୍ତେ ଜାଣିଛନ୍ତି,
ବଡଦାଣ୍ଡ ଧାଡି ଯୋଉ ଖରାରେ ପାଚି ଗଲେ,
କୋଉ ସରକାର
ଧର୍ମ କଥା କୁହନ୍ତୁନି।
ତାକୁ କିଏ କରିଥିଲା? ସେ ତାମିଲି ବାବୁ କରିଥିଲେ।
ମହାପ୍ରଭୁ ଜଗନ୍ନାଥ ମିଛା କହିବେ,
ଓକେ, ଆମେ ସାରିବା,
ସେ ଧାଡିଟାକୁ ତାମିଲି ବାବୁ ଆରମ୍ଭ କରିଥିଲେ, ସେତେବେଳେ ଆପଣ ସମ୍ଭାଳୁଥିଲେ।
ଆଉ କହିବେ କହିବେ ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ସବୁ କାଳିଆ ଇଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।